ପରିଷଦ ଓଡ଼ିଶାର ଏକ ବିଶେଷ କାର୍ଯ୍ୟକ୍ରମ ସମୟ ସାଥିରେ ଆମ ଆକାଶବାଣୀ। ଆଜିକା ଦିନରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆକାଶବାଣୀ ସପକ୍ଷରେ ଯେଉଁ କଥା ଆମର ସଙ୍ଗୀତ ନିର୍ଦ୍ଦେଶକ ପ୍ରକାଶ ସାର୍ କହିଥିଲେ, ତେଣୁ ସମୟ ସାଥିରେ ଆମ ଆକାଶବାଣୀରେ ପାରମ୍ପରିକ ରୀତିରେ ପ୍ରତିଦିନ ଯୋଗ କରାଯାଉଛି। ଭୁଲ ନ ତେଣୁ ଆଶା କରିବି ଆପଣମାନେ କ୍ଷମା କରିବେ। ବର୍ତ୍ତମାନ ଆକାଶ
ଦୟାକରି ଆପଣ ଯେଉଁମାନେ ଅଛନ୍ତି, ଆକାଶବାଣୀ ଭଲ ପାଉଛନ୍ତି ସମସ୍ତେ।
ବର୍ତ୍ତମାନ ଆକାଶବାଣୀ ଶ୍ରୋତା ପରିଷଦ ସଭାପତି ମହୋଦୟ ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି ମଧ୍ୟ ଆକାଶବାଣୀ ପୁଷ୍ପପୁଷ୍ପ କରୁଛୁ ଆକାଶବାଣୀ ଶ୍ରୋତା ପରିଷଦ।
ଯେ ଆଜି ମୋତେ ଡାକିଛନ୍ତି, ମୋତେ ବେଶୀ ଏଇଥିପାଇଁ ଖୁସି ଲାଗୁଛି ଯେ ମୋର ରେଡ଼ିଓରେ 75 ବର୍ଷ ହେଇଗଲା। ରେଡ଼ିଓ ଆରମ୍ଭରୁ 50 ମସିହାରୁ ମୁଁ ଆଜିକୁ, ମାନେ ଏଇ ମାର୍ଚ୍ଚ 23 ତାରିଖ ମୋତେ 75 ବର୍ଷ ରେଡ଼ିଓ ଭିତରେ ରହିଲା। ତେଣୁ ମୁଁ ଆକାଶବାଣୀକି କ'ଣ ଭଲ ପାଏ, କ'ଣ ନ ଭଲ ପାଏ, ସେଇଟା ମୁଁ ଜାଣେ, ଅନ୍ୟମାନେ ମଧ୍ୟ ଜାଣନ୍ତି। ଏଇଠି ବସନ୍ତ ବସିଛନ୍ତି, ତାଙ୍କୁ ମୁଁ କହୁଥିଲି, ସେ ଯେଉଁ ସିଗ୍ନାଲ ଟ୍ୟୁନ୍ଟା ଭାୟୋଲିନରେ ବାଜିଲା, ସେଇଟା ବାଜିଲାରୁ ମୋତେ ମୋର ରୋମାଞ୍ଚ ହେଲା, ମୋତେ ଗୋଟେ କେମିତି ଦେହଟା ଲାଗିଲା ଯେ ସେଇ ଯେଉଁ ଶବ୍ଦ, ସେଇ ଯେଉଁ ବାଜାର ଯେଉଁ ସାଉଣ୍ଡର ଯେଉଁ ଗୋଟେ ଶିରା ପ୍ରଶିରାରେ ରହିଯାଇଛି ଛୁଆଦିନୁ, ତାକୁ ଲିଭେଇବା କେବେ ବି ସମ୍ଭବ ନୁହେଁ। କେବଳ ମରିଗଲା ପରେ ସେ ଲିଭିଯିବ, ସେ ପର୍ଯ୍ୟନ୍ତ ସେ ସାଉଣ୍ଡ ମୋ ପାଖରେ ଥିବ। ମୁଁ ଆକାଶବାଣୀରେ, ସେ ମୋ ଅନ୍ତୁଡ଼ିଶାଳ, ମୁଁ ସେଇଠି ଜନ୍ମ ନେଇଛି, ମୋ ସଙ୍ଗୀତ ସେଇଠୁ ଆରମ୍ଭ ହେଇଛି ଏବଂ ତାରି ସକାଶେ ଆଜି ଆପଣମାନେ ମୋତେ ଚିହ୍ନିଛନ୍ତି। ତେଣୁ ଆକାଶବାଣୀକୁ ମୋ ମା ବୋଲି କହିବାରେ ଟିକେ ବି
ସରକାର ଚିନ୍ତା କରିବେ, କେନ୍ଦ୍ର ସରକାର, ଯେ ଆକାଶବାଣୀ କେମିତି ମୋବାଇଲକି ଆସିବ। ଯଦି ମୋବାଇଲକି ଆସେ, ନିଶ୍ଚିତ ଯେମିତି ଆଦୃତ ଥିଲା ଆଗରୁ, ଆହୁରି ବେଶୀ ବଢ଼ିବ। Thank you. ନିଶ୍ଚିତ ରେଡ଼ିଓ ପ୍ରକୃତରେ ଯେମିତି ସାର୍ ଜଣେ କହିଲେ ଯେ ରେଡ଼ିଓରୁ ହିଁ ଟାଇମ୍ ଜଣାଉଥିଲା, ଯେଉଁ ଘଣ୍ଟା ଆମେ ସେତେବେଳେ ଆଡ଼ଜଷ୍ଟ କରୁଥିଲୁ, ଯେତେବେଳେ 12ଟା ବାଜୁଥିଲା, 9ଟା ବାଜୁଥିଲା, ଏହାର ଗୋଟେ ସମୟ ଅଛି। ଏଇ ପ୍ରୋଗ୍ରାମ ବେଳେ 9ଟା ବେଳେ ଏଇ ପ୍ରୋଗ୍ରାମ, 12ଟାରେ ଏଇ ପ୍ରୋଗ୍ରାମ, ନ୍ୟୁଜ୍ କେତେବେଳେ ହେବ, କେତେବେଳେ ସକାଳୁ 6ଟା କେତେବେଳେ ହେବ, ସିଗ୍ନେଚର ଟ୍ୟୁନ୍ ଆସିଲା। ତେଣୁ ରେଡ଼ିଓରେ ବହୁତ କିଛି ପରିବର୍ତ୍ତନ ହେଇପାରିବ ଏବଂ ମୁଁ ଆଶା କରୁଛି ଯଦି କେନ୍ଦ୍ର ସରକାର ଷ୍ଟେପ୍ ନିଅନ୍ତି, ମୋବାଇଲ ପଳେଇ ଆସେ ରେଡ଼ିଓଟା ଆକାଶବାଣୀ, ତାହେଲେ ନିଶ୍ଚିତ ବହୁତ ଲୋକ ରେଡ଼ିଓ ତ ଶୁଣିବେ, ମୋବାଇଲ ମାଧ୍ୟମରେ ଆଉ ଅଧିକ ପ୍ରଚାର ପ୍ରସାର ହେବ। ମେନ୍ ହେଉଛି ଶ୍ରୋତା ବନ୍ଧୁମାନଙ୍କର ଯେଉଁ ମାନେ ବଢ଼ିବ, ଇଚ୍ଛା ଶକ୍ତି ଯେତେ ବଢ଼ିବ, ଯେତେ ରେଡ଼ିଓ ପ୍ରତି ଦୁର୍ବଳତା ବଢ଼ିବ ଏବଂ ଯେତେ ଶୁଣିବା ଇଏ କରିବେ ତାକୁ ନିଶ୍ଚିତ। ଦେଖନ୍ତୁ, ମାର୍କେଟରେ ଯଦି ରେଡ଼ିଓ ଅଧିକ ବିକ୍ରି ହେବ, ତାହେଲେ ନିଶ୍ଚିତ ଶ୍ରୋତା ବନ୍ଧୁମାନେ ଶୁଣିଥିବେ। ତେଣୁ ଯଦି ଗୋଟେ କମ୍ପାନୀ ରେଡ଼ିଓ ତିଆରି କରୁଛି, ଯଦି ବିକ୍ରି ନ ହେବ, ସେ କାହିଁକି ତିଆରି କରିବ? ତେଣୁ ଶୁଣିବାଟା ବଢ଼ିବା ନିହାତି ଦରକାର। ଏବଂ ଆଉ ଗୋଟେ କଥା କହିବି, ଯଦି ଆମେମାନେ ସମସ୍ତେ, ଆମେମାନେ ବି ଦାୟୀ, ଆମେ ସଚେତନ ହେଇ କରେଇ ପାରୁନେ, ଆମେ ନିଜେ ବି ହେଇପାରୁନେ। ତେଣୁ ସଚେତନ କରେଇଲେ, ସଚେତନ ହେଲେ ନିଶ୍ଚିତ ଆକାଶବାଣୀ ପ୍ରତି ଯେଉଁ କମିଯାଇଛି, ସେଟା ନିଶ୍ଚିତ ବଢ଼ିବ।
ଆଶା ରଖୁଛନ୍ତି ସ୍ମାର୍ଟ ଦୁନିଆରେ ରେଡ଼ିଓ ଚାଲିବ?
ନିଶ୍ଚିତ, କାହିଁକି ଚାଲିବନି? ଓଲ୍ଡ is gold ଆଉ କାହିଁକି କହିଛି, ସେ ଯେଉଁ ଶବ୍ଦଟି ଅଛି। ତେଣୁ ଆକାଶବାଣୀ ଗୋଟେ ଏମିତି ଏକ ମାଧ୍ୟମ, ସେ ମାଧ୍ୟମରେ ସବୁକିଛି ସମ୍ଭବ ହେଇପାରିବ। ଏବଂ ଆକାଶବାଣୀ ପ୍ରକୃତରେ ଆକାଶବାଣୀ ଉପରେ ଯେତିକି ଲୋକମାନେ ବିଶ୍ୱାସ କରନ୍ତି, ଆଜିକାଲି ଯେଉଁ ମୋବାଇଲ ଡିଜିଟାଲ ମାଧ୍ୟମକୁ ସମସ୍ତେ ଫେକ୍ ବୋଲି ଭାବିଲେଣି। ତେଣୁ ଆକାଶବାଣୀଟା ହିଁ ରିଅଲ୍। ତେଣୁ ଆକାଶବାଣୀ ବଢ଼ିଲେ ସଚ୍ଚାଇଟା ବଢ଼ିବ ଏବଂ ଆଉ ଟିକେ ସମସ୍ତେ ଜାଗ୍ରତ ହେବା ଉଚିତ। Thank you, ଧନ୍ୟବାଦ।
ଏବଂ ରେଡ଼ିଓର ଯେଉଁ ପରିମାଣ କମୁଛି, ଘରେ ଘରେ ରେଡ଼ିଓ କେମିତି ପହଞ୍ଚି ପାରିବ, ତା ପ୍ରତି ଆମେ ସଚେତନ ବା କାର୍ଯ୍ୟ କରିବୁ। ଏବଂ ୟା ପରେ ଯେଉଁ 13ଟା ଜିଲ୍ଲାର ଅଛି, 13ଟା ଜିଲ୍ଲାରେ ଆମେ ଏଇଭଳି ଶ୍ରୋତାମାନଙ୍କୁ ନେଇ ସମ୍ମିଳନୀ କରିବୁ, ରେଡ଼ିଓର ପ୍ରଚାର ପ୍ରସାର ମାଧ୍ୟମରେ ଆଗକୁ ନେବୁ, ବ୍ୟାପକ କରିବୁ। ଏବଂ ଯେଉଁ 13 17ଟା ଜିଲ୍ଲା ବାକି ଅଛି, ସେଠି ରେଡ଼ିଓ ସେଣ୍ଟର ବସାଇବା ପାଇଁ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଆମେ ଦାବି ରଖିବୁ।
ଆମେ ଜଗନ୍ନାଥ ପ୍ରାର୍ଥନା କରିବୁ, ସେ ଆମର ଦାବିକି ପୂରଣ କରିବେ। ଆମ ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣଙ୍କ ମିଡିଆ ଭାଇମାନେ ହେଉଛନ୍ତି ମୁଖ୍ୟ। ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ଆମେ ଯୋଉ ଲକ୍ଷ୍ୟ ନେଇ ଆକାଶବାଣୀ ଆଗେଇଛୁ, ନିଶ୍ଚିତ ଆମର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆମର ଅତିଥିମାନେ ଯୋଉ ଆଜି ତାଙ୍କର ସନ୍ଦେଶ ଦେଇଛନ୍ତି, ସେ ସନ୍ଦେଶକୁ ଆମେ ପୂରଣ କରିବୁ। ପରବର୍ତ୍ତୀ ସମୟରେ ଏଇ ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ଏଇ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ହବ। ତାର ଆମର କାର୍ଯ୍ୟ କେତେ ଆଗକୁ ଯାଇଛି, ସେଇଠି ଆପଣ ଉପସ୍ଥାନ କରିବୁ।
ଡିଜିଟାଲ ଦୁନିଆରେ ଆପଣ କେମିତି କଣ ସବୁ ଯୋଜନା ସବୁ ରଖିଛନ୍ତି ଆକାଶବାଣୀକୁ ଆଗକୁ ନେଇଯିବା ପାଇଁ?
ଆମେ ପ୍ରଥମ ଡାକୁଥିଲେ ବାପା ମା। ଆମେ କଣ ବାପା ମା ଭୁଲିଯିବେ କି? ତେଣୁ ବାପା ମା ହେଲା କଣ ପୁରୁଣା, ଏବେ ଡାକୁଛନ୍ତି ଡାଡି ମମି। କିନ୍ତୁ ଡାଡି ମମି କି ଭୁଲିକି ବର୍ତ୍ତମାନ ବାପା ମା ଡାକିବେ ବୋଲି ଆଶା ରଖିଛୁ। ସେଭଳି ବର୍ତ୍ତମାନ ଡିଜିଟାଲ ଯୁଗ ଚାଲିଛି, ଆମେ ମନା କରୁନୁ, ଡିଜିଟାଲ ଯୁଗ ଆଗକୁ ଯିବ, କିନ୍ତୁ ଆମେ ପୁରୁଣାଟାକୁ ପ୍ରାଚୀନ କାହିଁ ଭୁଲିବା? ପ୍ରାଚୀନ ଆମର ନ ଭୁଲିବା, ନ ଭୁଲିକି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ହଉଛି, ରେଡିଓର ଯୋଉ କାର୍ଯ୍ୟକ୍ରମ ହଉଛି, ଏଟା ହଉଛି ମାନେ ସଂସ୍କାର ମୂଳକ। ବର୍ତ୍ତମାନ ଡିଜିଟାଲ ଟିଭିରେ ଯୋଉଟା ହଉଛି, ଏଟା ସଂସ୍କାର ମୂଳକ ନୁହେଁ। ସେଇ ସଂସ୍କାର ମୂଳକୁ ଆଗେଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆଗକୁ ନେଇଛୁ, ହାତକୁ ନେଇଛୁ। ନିଶ୍ଚିତ ଭାବରେ ସଫଳ ହେବୁ। ମତେ ଯୋଉ ସଭାପତି ଦାୟିତ୍ୱ ଦେଇଛନ୍ତି ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ରାଜ୍ୟ ସଭାପତି, ନିଶ୍ଚିତ ମୋ ଦ୍ୱାରା ଯାହା କାର୍ଯ୍ୟ ହବ, ନିଶ୍ଚିତ ମୁଁ ତା କାର୍ଯ୍ୟ ମୋର ତୁଲେଇବି। ଆଶା ରଖିଛୁ ପୁରୁଣା ସ୍ମୃତି ଫେରି ପାଇବ। ଯୋଉ ଘରେ ଘରେ ପ୍ରଥମେ ଯୋଉ କୋଇଲି ରାବ ହଉଥିଲା ରେଡିଓର, ସେଇ କୋଇଲି ରାବ ନିଶ୍ଚିତ ଘରେ ଘରେ ହବ ବୋଲି ଆଶା ରଖି ଆମେ ରାସ୍ତାକୁ ଓହ୍ଲେଇଛୁ। ଆମର ଲକ୍ଷ୍ୟ ନିଶ୍ଚୟ ପୂରଣ ହବ, ଆପଣମାନଙ୍କର ପ୍ରଚାର ପ୍ରସାର ଯଦି ହୁଏ।
ଆପଣ କଣ ଲାଗୁଛି, ସରକାର ଆ ପାଇଁ କିଛି ପଦକ୍ଷେପ ନେବା ଦରକାର?
ନିଶ୍ଚିତ ନେବେ। ଯଦି ପଦକ୍ଷେପ ନିଅନ୍ତି, ଜନ ଆନ୍ଦୋଳନ ହବ। ଜନ ଆନ୍ଦୋଳନ କରି ଆମ ପଛରେ ବହୁ ଶ୍ରୋତା ମାନେ ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆନ୍ଦୋଳନ କରିବା ପୂର୍ବରୁ ସରକାର ଯଦି ଆମେ ଦାବି ଗୁଡ଼ିକ ମାନି ନିଅନ୍ତି, ନିଶ୍ଚିତ ଏଟା ପୂର୍ବ ଅବସ୍ଥାକୁ ଫେରି ଆସିବ, ଏଥିରେ ସନ୍ଦେହ ନାହିଁ।